ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଥଣ୍ଟିଆ କୁମ୍ଭୀର ଶୋଇଛି। ବଡ଼ ଠୁଣ୍ଟିଆ କୁମ୍ଭୀର ଖାଦ୍ୟ ଅନ୍ୱେଷଣରେ ବୁଲୁଛି। ଦର୍ଶକ ବନ୍ଧୁ, ମହାନଦୀର ପଠାରେ କୁମ୍ଭୀର ଦେଖି ନଦୀ କୂଳିଆ ଲୋକଙ୍କ ମନରେ ବର୍ତ୍ତମାନ ଆତଙ୍କ ଖେଳି ଯାଇଛି। ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ବଡ଼ ଥଣ୍ଟିଆ କୁମ୍ଭୀର ବୁଲୁଛି। କିଏ କିଏ କହୁଛନ୍ତି ବାତ୍ୟା ପ୍ରଭାବରେ ଉଠି ଆସିଛି। ଦର୍ଶକ ବନ୍ଧୁ, କଟକ ଜିଲ୍ଲା କିଶୋରନଗର ବିଜୁ ସେତୁ ତଳେ ଏକ ବଡ଼ ଥଣ୍ଟିଆ କୁମ୍ଭୀର ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, କେମିତି ବାଲି ଉପରେ ଥଣ୍ଟିଆ କୁମ୍ଭୀର ଶୋଇଛି। ବିଭିନ୍ନ ନଦୀରେ କୁମ୍ଭୀର ଦ୍ୱାରା ବହୁ ଧନ ଜୀବନ ହାନି ହେଉଛି, ଯାହାର ନଜିର ରହିଛି। ଖବର ବାଜୁଛି, ଆମେ ଅନେକ ଖବର ଦେଖିଛେ ଆଉ ଶୁଣିଛେ। ସେଭଳି ଯେମିତି ଅଘଟଣ ନ ଘଟେ, ସେଥିପାଇଁ ନଦୀକୂଳିଆ ଲୋକଙ୍କୁ ସତର୍କ କରାଯାଉଛି। ଦର୍ଶକ ବନ୍ଧୁ, ଏ କୁମ୍ଭୀର ଦେଖି ସାରିବା ପରେ ସମସ୍ତଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।